ଏମାନଙ୍କ ପାଇଁ ଏଠି ହାର ମାନିଛି କରୋନା। ଗାଁକୁ ଏଯାବତ୍ ପଶିପାରିନି ମହାମାରୀ। ଅଙ୍ଗନବାଡି କର୍ମୀ ଓ ଏଏନ୍ଏମ୍ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରଶାସନର ତତ୍ପରତା ଓ ସର୍ବୋପରି ଲୋକଙ୍କ ସଚେତନତା, କରୋନାର ଦୁଇ ଦୁଇଟି ଲହରରୁ ଏପର୍ଯ୍ୟନ୍ତ ସୁରକ୍ଷିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର କଙ୍କିଆ ପଞ୍ଚାୟତ। କାରଣ ସ୍ୱାସ୍ଥ୍ୟକର୍ମୀ ଓ ପଞ୍ଚାୟତ କର୍ମଚାରୀ ପ୍ରତିଦିନ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତ୍ୱ ରକ୍ଷାର ମହତ୍ତ୍ୱ ଲୋକଙ୍କୁ ବୁଝାଉଛନ୍ତି। କରୋନାକୁ ଦୂରେଇ ରଖିବା ପାଇଁ କ'ଣ କରିବାକୁ ହେବ ତାର ବାଟ ବି ବତାଉଛନ୍ତି। ଆଉ ଗାଁ ଲୋକେ ବି ସେହି ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ସେଇଥିପାଇଁ ତ ଏ ଅଞ୍ଚଳର 21ଟି ଗାଁରେ ପ୍ରାୟ 3000 ଲୋକ ରହୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କେହି ଜଣେ ବି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି।
ମାସ୍କ ଲଗେଇକି ଆମେ କାମ କରୁଛୁ, ସାନିଟାଇଜର ବି କରୁଛୁ ନିଜ ହାତକୁ ନିଜେ। ମାନେ ବାହାରେ ଗଲେ ବି ଆମେ ଯେତେବେଳେ ଘରେ ପହଞ୍ଚୁଛୁ, ଗାଧା ପାଧା ହେଇ ପୁଣି ଥରେ ସାନିଟାଇଜର ହେଇ ଆମେ ଘରେ ପ୍ରବେଶ କରୁଛୁ। ପ୍ରଥମ ଲହର ବି ଛୁଇଁନି, ଏବେ ଦ୍ୱିତୀୟ ଲହର ବି କେବେ ଛୁଇଁନି ଆଜ୍ଞା। ଏ ଯାଏଁ ଆମ ଗାଁରେ କରୋନା ପ୍ରବେଶ କରିନାହିଁ।
ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁ, ତାପରେ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁ। ଯଦି ମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ 14 ଦିନ ଅଲଗା ରୁମ୍ରେ ରଖିବା ପାଇଁ କହୁ। ସେମାନେ ଆମ କଥା ଟିକେ ଶୁଣି ସେମାନଙ୍କର କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବେମାରୀ ହେଇନି।
ପ୍ରଶାସନ ତରଫରୁ ଆମର ଯେମିତି ଆଶା ଅଙ୍ଗନବାଡ଼ି ଅଛନ୍ତି, ସେଇ ଆଶା ଅଙ୍ଗନବାଡ଼ିମାନଙ୍କୁ ନେଇକି ଆମେ ସେଠି ମାନେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ସେ ଦ୍ୱାରା ଲୋକମାନେ ବି ଏତେ ଶୀଘ୍ର ସେମାନେ ବ୍ରହ୍ମପୁରକୁ ଆସନ୍ତିନି, କମ୍ ଆସନ୍ତି, ଯିବା ଆସିବା କରନ୍ତି। ତାଙ୍କୁ ସେ ଯେଉଁ ଲୋକାଲ ଏରିଆରେ ଯାହା ମିଳୁଛି ସେଥିରେ ସେମାନେ ଆଡ଼ଜଷ୍ଟ କରିଦିଅନ୍ତି। ତେଣୁ ସେଠି ଆମର ଇନଫେକ୍ସନ୍ ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ।
ସେହିପରି ସୋରଡା ବ୍ଲକର ଗାଜଲବାଡ଼ି ପଞ୍ଚାୟତରେ ବି ସମାନ ସ୍ଥିତି। 30ଟି ଆଦିବାସୀ ଗାଁର କୌଣସି ଜଣଙ୍କୁ ବି ଏଯାଏଁ ଆକ୍ରାନ୍ତ କରିପାରିନାହିଁ ମହାବିନାଶୀ ଅଦୃଶ୍ୟ ଭୂତାଣୁ। କାରଣ ଲୋକେ ବେଶ୍ ସଚେତନ। ଜରୁରୀ କାମ ନଥିଲେ କେହି ଗାଁରୁ ବାହାରକୁ ଯାଉନାହାନ୍ତି। କରୋନା ଗାଇଡଲାଇନର ସବୁ ନିୟମ ପାଳନ କରୁଛନ୍ତି।
ଆଜ୍ଞା, ଏଇଠି ଆମର 2 ବର୍ଷ ହେଲା କରୋନା ଚାଲିଛି। ଆଜି ପର୍ଯ୍ୟନ୍ତ ଆମର ଏ ଗାଁରେ କିଏ ବି ପଜିଟିଭ୍ ବାହାରି ନାହାନ୍ତି। ଆମେ ବାହାରେ ଗଲେ ମାସ୍କ ପିନ୍ଧୁଛୁ ଏବଂ ସେଫ୍ଟିରେ ଯାଇକି ସେଫ୍ଟିରେ ଆସୁଛୁ ବାହାର ଘରକୁ। ସାବୁନରେ ହାତ ଧୋଇକି ବାହାର ଘରେ ପ୍ରବେଶ କରୁଛୁ।
ମାନେ କୌଣସି ଆଜି ବୈଠକ ହେଲା କି କୌଣସି କୋଉଠି ସଭା ହେଲା, ସେଠି ମାନେ ସାମାଜିକ ଦୂରତା ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ତା ସହିତ ସାନିଟାରୀ ମାନେ ୟୁଜ୍ ବି କରାହଉଛି। ବାହାରକୁ ଯିବା ଆସିବା ସେତେ ନାହିଁ, ତ ସେଥିପାଇଁ ପଜିଟିଭ କେସ୍ ବି ଏଠି ବାହାରିନି।
ସହରରେ ସାମାଜିକ ଦୂରତ୍ୱର ଧଜିଆ ଉଡୁଥିଲା ବେଳେ ମହାମାରୀକୁ ରୋକିବାରେ ଗଞ୍ଜାମ ଜିଲ୍ଲାର କିଛି ମଫସଲ ଅଞ୍ଚଳରୁ ଆସୁଥିବା ଏ ବଡ଼ ସନ୍ଦେଶକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି କଙ୍କିଆରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଜଗନ୍ନାଥ ସାହୁ ଓ ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।